ଖାନ ସାର୍ ହିଁ ମୁଖ୍ୟ ଖଳନାୟକ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ନିଜ ବିବାଦରେ ନିଜେ ଫସିଛନ୍ତି ଖାନ ସାର୍। ବିହାର ରାଜଧାନୀ ପାଟନାରେ ଥିବା ପ୍ରସିଦ୍ଧ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ମଧ୍ୟରେ ଚାଲିଥିବା ଲଢ଼େଇ ଏବେ ଭୟଙ୍କର ମୋଡ଼ ନେଇଛି। ଦେଶର ଚର୍ଚ୍ଚିତ ତଥା ଲୋକପ୍ରିୟ ଶିକ୍ଷକ ଫୈଜଲ ଖାନ ଓରଫ ଖାନ ସାର୍ଙ୍କ ବିରୋଧରେ ବିହାର ପୋଲିସ ଏକ ନୂଆ ମାମଲା ରୁଜୁ କରିଛି। ଅପରାଧିକ ଷଡ଼ଯନ୍ତ୍ର ଏବଂ ଆର୍ମସ ଆକ୍ଟ ଭଳି ସଙ୍ଗୀନ ଧାରାରେ ଏ ମାମଲା ରୁଜୁ କରାଯାଇଛି। ଜୁନ୍ 2ରେ ଘଟିଥିବା ଏ ଘଟଣା, ଏ ଭଙ୍ଗାରୁଜା, ଫାୟାରିଂ, ଖାନ ସାର୍ଙ୍କ ସଂସ୍ଥାର ସୁରକ୍ଷାକର୍ମୀମାନେ ଗୁଳି ଚଳାଉଥିବାର ଏକ ଭିଡିଓ ଏବେ ହଠାତ୍ ଭାଇରାଲ ହେଲା। ପୋଲିସ ଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପରେ ଅନେକ କିଛି ତଥ୍ୟ ଆସିଛି ପଦାକୁ। ଭାଇରାଲ ଭିଡିଓ ସତ ଖୋଲିଛି ଖାନ ସାର୍ଙ୍କର। ଗତ ମଙ୍ଗଳବାର ବିଳମ୍ବିତ ରାତିରେ କଦମକୁଆଁ ଅଞ୍ଚଳରେ ଥିବା Khan Global Studies coaching centre ବାହାରେ ହଙ୍ଗାମା ହୋଇଥିଲା। ପ୍ରାୟ 15ରୁ 20 ଦୁର୍ବୃତ୍ତ ସେଠାରେ ପଥରମାଡ଼ କରିବା ସହିତ ପୋଷ୍ଟର ଚିରି ଦେଇଥିଲେ ଏବଂ ଅଫିସ ସମ୍ପତ୍ତି ନଷ୍ଟ କରିଥିଲେ। ଏ ଆକ୍ରମଣରେ ଜଣେ ସୁରକ୍ଷାକର୍ମୀ ଗୁରୁତର ହୋଇ ପାଟନା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାମ୍ନାକୁ ଏକ ଭିଡିଓ ଆସିଥିଲା, ଯେଉଁଥିରେ ପୁରା ଘଟଣାର ମୋଡ଼ ହିଁ ବଦଳି ଯାଇଥିଲା। ଭିଡିଓରେ ଦେଖିବାକୁ ମିଳିଥିଲା ଯେ ବାହାର ଲୋକ ନୁହେଁ, ବରଂ ଖାନ ସାର୍ଙ୍କ ନିଜ ସଂସ୍ଥାର ଦୁଇ ଜଣ ସୁରକ୍ଷାକର୍ମୀ ଫାଙ୍କା ଗୁଳି ଚାଳନା କରୁଥିଲେ। ପୋଲିସ ଏହି ଦୁଇ ଗାର୍ଡକୁ ଗିରଫ କରି ଜେରା କରିବା ପରେ ସେମାନେ ସ୍ୱୀକାର କରିଛନ୍ତି ଯେ ଖାନ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ହିଁ ସେମାନେ ଗୁଳି ଚଳାଇଥିଲେ। ପୋଲିସ ସେମାନଙ୍କୁ ବନ୍ଧୁକ ଜବତ କରି ଫରେନ୍ସିକ୍ ଯାଞ୍ଚ ପାଇଁ ଏବେ ପଠାଇଛି। ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ଅଭିଯୋଗ ଆଣିଥିଲେ ଖାନ ସାର୍। ଘଟଣା ପରେ ଖାନ ସାର୍ ନିଜର ପ୍ରତିଦ୍ୱନ୍ଦ୍ୱୀ ସଂସ୍ଥା ଜ୍ଞାନବିନ୍ଦୁ କୋଚିଂ ଇନଷ୍ଟିଚ୍ୟୁଟ୍ ଉପରେ ସିଧାସଳଖ ଦୋଷ ଲଦିଥିଲେ। ତାଙ୍କ ସଂସ୍ଥାର ସଫଳତା, କମ୍ ଫିସ୍ ଯୋଗୁଁ ଈର୍ଷା ପରାୟଣ ହୋଇ ପ୍ରତିଦ୍ୱନ୍ଦ୍ୱୀମାନେ 8ରୁ 10 ରାଉଣ୍ଡ ଗୁଳି ଚଳାଇଥିବା ଅଭିଯୋଗ ଆଣିଥିଲେ। ଖାନ ସାର୍ଙ୍କ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ପୋଲିସ ଜ୍ଞାନବିନ୍ଦୁ କୋଚିଂର ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କ ସହିତ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। କିନ୍ତୁ ଏବେ ଖାନ ସାର୍ଙ୍କ ପାଇଁ ଅଡୁଆ ବଢୁଛି। ବନ୍ଧା ହେବେ କି ଖାନ ସାର୍? ଭାଇରାଲ ଭିଡିଓ ଆଧାରରେ କଦମକୁଆଁ ଥାନାରେ ଖାନ ସାର୍ଙ୍କର ସମେତ ତିନି ଜଣଙ୍କ ବିରୋଧରେ ନୂଆ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ବିଏନ୍ଏସ୍ର ଧାରା 109 ଅପରାଧିକ ଷଡ଼ଯନ୍ତ୍ର ଏବଂ ଉସୁକାଇବା, ଆର୍ମସ ଆକ୍ଟ ଧାରା 25, 9, 27 ଏବଂ 35ରେ ବେଆଇନ ଭାବରେ ଅସ୍ତ୍ରଶସ୍ତ୍ର ରଖିବା ଏବଂ ଏହାର ଅପବ୍ୟବହାର କରିବା ଭଳି ସଙ୍ଗୀନ ଦଫା ଲାଗିଛି। ଏବେ ଅଡୁଆ ବଢ଼ିଛି ଖାନ ସାର୍ଙ୍କ ପାଇଁ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଗାର୍ଡମାନେ ଖାନ ସାର୍ଙ୍କ ନିର୍ଦ୍ଦେଶରେ ଗୁଳି ଚଳାଉଥିବା ଅଭିଯୋଗ କରିଛନ୍ତି। ପୋଲିସ ଦୁଇ ଜଣ ଗାର୍ଡକୁ ଗିରଫ କରି ସେମାନଙ୍କର ବନ୍ଧୁକ ଜବତ କରିଛି। ଏଫଆଇଆର୍ ଦାୟର ପରେ ଖାନ ସାର୍ଙ୍କ ଉପରେ ଗିରଫ ହେବାର ବଡ଼ ବିପଦ ଘାରିଛି। ପୋଲିସ ତାଙ୍କୁ ଖୋଜୁଥିବା ବେଳେ ସେ ବର୍ତ୍ତମାନ ଆତ୍ମଗୋପନ କରିଥିବା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଇନଗତ ଆଶ୍ୱସ୍ତି କିମ୍ବା ଆଗୁଆ ଜାମିନ ନ ମିଳିଲେ ପୋଲିସ ତାଙ୍କୁ ଯେକୌଣସି ସମୟରେ ମଧ୍ୟ ଗିରଫ କରିପାରେ। ଏଭଳି ରହିଛି ଖାନ ସାର୍ଙ୍କ ବିବାଦୀୟ ଚାପ୍ଟର। ଏହା ଉପରେ ନଜର ରହିଛି ଯେ ପୋଲିସ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଉଛି।